ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲରେ ଜାତିଗତ ପ୍ରମାଣପତ୍ର, ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର, ବାର୍ଷିକ ଆୟ ପ୍ରମାଣପତ୍ର ପାଇବାରେ ଅହେତୁକ ବିଳମ୍ବ ହେଉଥିବା ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଜନସେବା କେନ୍ଦ୍ର ମାଧ୍ୟମରେ ପ୍ରମାଣପତ୍ର ପ୍ରଦାନ କରାଯିବା ନିମନ୍ତେ ଆବେଦନ କରିବା ପରେ ଏହାକୁ ପାଇବା ପାଇଁ ଆବେଦନକାରୀ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ସମସ୍ତ କାମ ଛାଡ଼ି ଯାଇ ନୟାନ୍ତ ହେଉଥିବା ଅଭିଯୋଗ ଉଠୁଛି। ଜନସେବା କେନ୍ଦ୍ରରେ ସମସ୍ତ ସଠିକ୍ କାଗଜପତ୍ର ଦାଖଲ କରାଯିବା ପରେ ମଧ୍ୟ ଅତିରିକ୍ତ ତହସିଲଦାରଙ୍କ ନିକଟରେ ଏହା ବହୁଦିନ ଧରି ପଡ଼ି ରହୁଥିବା କାରଣରୁ ଏହାଙ୍କ କାର୍ଯ୍ୟଶୈଳୀକୁ ସାଧାରଣରେ ନାପସନ୍ଦ କରିଛନ୍ତି। ଏନେଇ ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡିଙ୍କ ସହ ଯୋଗାଯୋଗ କରିବାରୁ ଆବେଦନକାରୀଙ୍କ ଦରଖାସ୍ତରେ ଯେଉଁ ବିଷୟଗୁଡ଼ିକର ତ୍ରୁଟି ରହିଥାଏ, ଏହାକୁ ସଂଶୋଧିତ କରି ଦାଖଲ କରିବା ନିମନ୍ତେ କୁହାଯାଉଥିବା ବେଳେ ଏଗୁଡ଼ିକ ପୁନଃ ସଂଶୋଧନ ହୋଇ ଆସିବାରେ ବିଳମ୍ବ ହେଉଥିବାରୁ ପ୍ରମାଣପତ୍ରଗୁଡ଼ିକ ଦେବାରେ ବିଳମ୍ବ ଘଟୁଛି। ଅପରପକ୍ଷରେ ଯେଉଁ ଆବେଦନ ପତ୍ରଗୁଡ଼ିକ ସଠିକ୍ ଭାବରେ ଦାଖଲ କରାଯାଉଛି, ସେଗୁଡ଼ିକ ସରକାରଙ୍କ ନିୟମ ଅନୁଯାୟୀ ଉଚିତ ସମୟରେ ପ୍ରଦାନ କରାଯାଉଛି। ଏଥିରେ ମୋର କିମ୍ବା ଅଧୀନସ୍ଥ କର୍ମଚାରୀଙ୍କ କୌଣସି ବିଳମ୍ବ କରିବାର କିମ୍ବା ଆବେଦନକାରୀଙ୍କୁ ହଇରାଣ କରିବାରେ ମତଲବ ନାହିଁ। ଜନସାଧାରଣଙ୍କ ପକ୍ଷରୁ ପଟ୍ଟା ନିମନ୍ତେ ଆବେଦନ କରାଯାଉଥିବା ବେଳେ ସରକାରଙ୍କର ଗୋଟିଏ ଦିନରେ ପଟ୍ଟା ଦେବା ବ୍ୟବସ୍ଥା ସତ୍ତ୍ୱେ ଆବେଦନକାରୀ ବହୁ ବିଳମ୍ବରେ ପଟ୍ଟା ପାଉଥିବା ନେଇ ଅଭିଯୋଗ ଉଠିଥିବା ଅଭିଯୋଗରେ ପ୍ରତିକ୍ରିୟା ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି କି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତହସିଲ ପକ୍ଷରୁ ବିଭିନ୍ନ ପ୍ରମାଣପତ୍ର ଓ ପଟ୍ଟା ପ୍ରଦାନ ନିମନ୍ତେ ରାଜସ୍ୱ ରଥର ସହଯୋଗ କ୍ରମେ ପ୍ରତ୍ୟେକ ଅଞ୍ଚଳ ବୁଲି ଆବେଦନକାରୀଙ୍କ ଦାଣ୍ଡ ଦୁଆରେ ଏଗୁଡ଼ିକ ପହଞ୍ଚାଇବାର ପ୍ରୟାସ ଜାରି ରହିଛି ଏବଂ ଅନେକ ଆବେଦନକାରୀଙ୍କ ଘର ନିକଟରେ ସେମାନଙ୍କ ପ୍ରମାଣପତ୍ର ପହଞ୍ଚାଇ ଦିଆଯାଇଛି। ଏଥି ନିମନ୍ତେ କାହାରିକୁ କାର୍ଯ୍ୟାଳୟକୁ ଆସିବାର ଆବଶ୍ୟକତା ନାହିଁ। ତହସିଲ ଅଧୀନସ୍ଥ ସମସ୍ତ ବାସିନ୍ଦା ଓ ଆବେଦନକାରୀଙ୍କୁ ଏକ ଅନୁରୋଧ ବାର୍ତ୍ତାରେ ତହସିଲଦାର ମହୋଦୟ ନିବେଦନ କରି କହିଛନ୍ତି, ବର୍ତ୍ତମାନର ଏହି କୋଭିଡ-19 ସମୟରେ ଦେଖାଯାଉଥିବା କରୋନା ସଂକ୍ରମଣ ଠାରୁ ଦୂରେଇ ରହି ନିଜ ଘରେ ସୁସ୍ଥ ରହିବାକୁ ପରାମର୍ଶ ଦେବା ସହ ଅଯଥା କାର୍ଯ୍ୟାଳୟକୁ ଆସି ନିଜେ ହଇରାଣ ହେବା ସହ କାର୍ଯ୍ୟରତ କର୍ମଚାରୀଙ୍କୁ ଅସୁବିଧାରେ ନ ପକାଇବାକୁ ନିବେଦନ କରିଛନ୍ତି। ସେମାନଙ୍କ ଆବେଦନ କରିଥିବା ସମସ୍ତ ପ୍ରମାଣପତ୍ର ଉଚିତ ସମୟରେ ସେମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତ ସମସ୍ତଙ୍କୁ କହୁଛୁ ଯେ ଏତେ ଭିଡ଼ କରନ୍ତୁନି, ସମସ୍ତଙ୍କର ଆମେ ନେଇକି ପୁରା ଅନଲାଇନ୍ କାମଟା ତ ଆମେ ଅତି ନିକଟ ଭବିଷ୍ୟତରେ ଆପଣମାନଙ୍କୁ ଯଥାଶୀଘ୍ର ତାକୁ ଡିସ୍ପୋଜାଲ୍ କରିବା ପାଇଁ ଆମେ ଚାହୁଁଛୁ। ତ ଆପଣମାନେ ଭିଡ଼ କରନ୍ତୁ ନାହିଁ ବୋଲି ଆମେ କହୁଛୁ। ତ ସେମାନେ ନ ମାନିକି ସେମାନେ ପଶି ଆସୁଛନ୍ତି ମାନେ ଚାମ୍ବର ଭିତରକୁ। ତ ଏଇ ସମୟରେ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ତାଙ୍କ ମାନେ ଯେତେବେଳେ ବି ମୁଁ ଏଇ କରୁଛି, ତ ତାଙ୍କୁ ଯେଉଁ ଆବଶ୍ୟକତା କାଗଜପତ୍ର ମଗା ହେଉଛି, ମୁଁ ନିଜେ ବି ଲେଖିକି ଦେଉଛି ଯେ ଏଇଗୁଡ଼ାକ ଅପଲୋଡ଼ କରନ୍ତୁ ବୋଲିକି, ଜନସେବା କେନ୍ଦ୍ରକୁ ଯାଇକି ତ ହେଇଯିବ ବୋଲିକି। ତ ସେମାନେ ଏଠୁ ଲେଖିକି ନେଇକି ଜନସେବା କେନ୍ଦ୍ରକୁ ଯେତେବେଳେ ଦେଉଛନ୍ତି, ସେମାନେ ଠିକ୍ ସମୟରେ ସେମାନେ ଅପଲୋଡ଼ କରୁନାହାନ୍ତି, ଯାହାରି ଫଳରେ କି ତାଙ୍କର ମାନେ ସବୁ ପ୍ରକାର ଜାତୀୟ ସାର୍ଟିଫିକେଟ୍ ହଉ କିମ୍ବା ଇନକମ୍, ରେସିଡେଣ୍ଟ ଅର୍ ଲିଗାଲ ଯେକୌଣସି ବି ମାନେ ମିସଲେନିୟସ୍ ସାର୍ଟିଫିକେଟ୍ ଉପରେ ଆମେ ଡିସ୍ପୋଜାଲଟା କରିପାରୁନୁ, ଯେହେତୁ ସେମାନେ ଅପଲୋଡ଼ କରୁନାହାନ୍ତି। ଯେଉଁଟା ଆବଶ୍ୟକ କାଗଜପତ୍ର ଆମକୁ ନିହାତି ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ଉପରେ ଆମକୁ ଠିକ୍ ଭାବରେ ଆମକୁ ମାନେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ଆଦେଶ ଅନୁସାରେ ଆବଶ୍ୟକତା କାଗଜପତ୍ର ସେମାନେ ବିଲକୁଲ ଦେଉନାହାନ୍ତି, ଯେଉଁଟାକି ମୁଁ ସେମାନଙ୍କୁ ଚେତେଇ ଦେଉଛି। ତ ସେମାନେ ଯାଇକି ସେମାନେ କରିକି ଆସିଲେ ମୁଁ ତାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ସେମାନଙ୍କୁ ବହୁତ ମାନେ ନିବେଦନ ବି କରୁଛି। ତ ସେମାନେ ଯାଇକି ଆସିଲା ପରେ ମୋ ପାଖକୁ ଆସିଲା ବେଳକୁ ଡେରି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ମୋ ଆଇଡ଼ିକୁ ଜନସେବା କେନ୍ଦ୍ର ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି, ଯାହାରି ଫଳରେ କି ମୋର ସାର୍ଟିଫିକେଟ୍ ଦେବାରେ ବିଳମ୍ବ ହେଉଛି। ଆହୁରି ଗୋଟେ ସେମାନଙ୍କର ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ତାଙ୍କୁ ମଗା ହେଉଛି, ସେମାନେ ସେଲ୍ଫ ଡିକ୍ଲାରେସନ୍ ଦେଉନାହାନ୍ତି। କେତେବେଳେ ଖଣ୍ଡେ କାଗଜ ଦେଉଛନ୍ତି ତ କେଉଁଠି କାଗଜ ମଧ୍ୟ କମ୍ ରହୁଛି, ଯେଉଁଟାକି ଆବଶ୍ୟକତା ପଡ଼ୁଛି, ଯାହାରି ଫଳରେ କି ମୋର ଗୋଟିଏ ଅନୁଚିନ୍ତା ଅଛି ଯେ ବର୍ତ୍ତମାନ ସେମାନଙ୍କର କାଗଜପତ୍ର ନଥି ଠିକ୍ ଭାବରେ ମୁଁ ଦେଖିକି ଯଦି ଦେବି, ତ ସେମାନଙ୍କର ଭବିଷ୍ୟତରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି ବୋଲି ମୋର ସେଇ ଅନୁଚିନ୍ତାରେ ମୁଁ ସେମାନଙ୍କୁ ଗାଇଡ଼ାନ୍ସ କରିକି ତାଙ୍କୁ ବିଳମ୍ବ ସେମାନେ କଲେ ମଧ୍ୟ ମୁଁ ତାକୁ ଅନେଇକି ରହିଛି। ତଥାପି ସେମାନେ ମାନେ ମୋତେ ସେମାନେ ଗାଇଡ଼ ମାନେ ହେଲ୍ପ କରୁନାହାନ୍ତି। ଜନସେବା କେନ୍ଦ୍ର ମଧ୍ୟ ସେ ଠିକ୍ ସମୟରେ ତାକୁ ମୁଁ ଓଭର ଫୋନ୍ରେ ବି କହୁଛି ଯେ ତାଙ୍କର ଯେଉଁ ମାନେ ସାର୍ଟିଫିକେଟ୍ ଗୁଡ଼ାକ ତୁମ ପାଖରେ ହୋଲ୍ଡ ରହିଯାଇଛି, ତ ସେଟାକୁ ଶୀଘ୍ର ମୋ ପାଖକୁ ପଠାନ୍ତୁ, ବେଶୀ ଡେରି କରନ୍ତୁ ନାହିଁ। ମୁଁ ତାକୁ ଅତି ଶୀଘ୍ର ତାକୁ ଡିସ୍ପୋଜାଲ୍ କରିବି, ଯେଉଁଟାକି ପିଲାମାନଙ୍କର ଆଗାମୀ ଭବିଷ୍ୟତରେ ଯେଉଁ ପାଠ ପଢ଼ା ଉପରେ କିମ୍ବା କୌଣସି ସ୍କଲାରସିପ୍ ଉପରେ ତାଙ୍କର ଠିକ୍ ଭାବରେ ସେମାନେ ତାକୁ ବିନିଯୋଗ କରିପାରିବେ, ସେଇ ଅନୁଚିନ୍ତା ମୋର ରହିଛି। ଏଥିରେ ମୋର କୌଣସି ତାଙ୍କ ପ୍ରତି ମୋର କୌଣସି ପ୍ରକାର ମାନେ କିଛି ତ୍ରୁଟି ମୁଁ ପରିଲକ୍ଷିତ କରୁନାହିଁ କି ଏଥିରେ ମୋର କୌଣସି ଷ୍ଟାଫ୍ କିମ୍ବା କୌଣସି ଅଧୀନସ୍ଥ କର୍ମଚାରୀଙ୍କର ହାତ ନାହିଁ କି କିଛି ନାହିଁ। ଏ ହେଉଛି ଅନଲାଇନ୍ କାମ। ଆମେ ଘରେ ବସିକି ମଧ୍ୟ ତାଙ୍କ କାମଟାକୁ ଆମେ ଡିସ୍ପୋଜାଲ୍ କରି କରୁଛୁ। ଆହୁରି ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଆମେ ସହଯୋଗ କରିବା ପାଇଁ ଚାହୁଁଛୁ। ଅଭିଭାବକମାନଙ୍କୁ ମଧ୍ୟ ମୁଁ ଜଣାଇ ଦେଉଛି, ଯେଉଁମାନେ ଆସିଲେ ତାଙ୍କୁ ବି କହିଦେଉଛି, ସେମାନଙ୍କୁ ହାତରେ ମଧ୍ୟ ତାଙ୍କର ପଛ ଆଡ଼େ ବି ମୁଁ ଲେଖିକି ଦେଉଛି ଯେ ଭାଇ, ଏଇଟା ଗୋଟେ ତୁମେ ଅପଲୋଡ଼ କରିଦିଅ, ଯେହେତୁ ଏଇଟା ନିହାତି ଅବସ୍ଥା ଅଛି। ଯଥା ମାନେ ଏଇ ଯେଉଁ ନଥିପତ୍ର ଗୁଡ଼ାକ ଆବଶ୍ୟକତା ପଡ଼ୁଛି, ତାଙ୍କ ପାଖରେ ସେ କାଗଜପତ୍ର ଅଛି, କିନ୍ତୁ ସେମାନେ ଅପଲୋଡ଼ ମାନେ କରିବା ପାଇଁ ସେମାନଙ୍କୁ କହୁଛି, ସେମାନେ କରୁଛନ୍ତି କି ନ କରୁଛନ୍ତି, ଜନସେବା କେନ୍ଦ୍ରରୁ କିଛି ଆସୁନି। ସେମାନେ ଯଥାଶୀଘ୍ର ଯେମିତି ଆମକୁ ସହଯୋଗ କରିବାର ଅଛି, ତ ଇଏ ଆବେଦନକାରୀମାନଙ୍କ ଠାରୁ ସେମାନେ ଠିକ୍ ଭାବରେ ବୁଝିକି କିମ୍ବା ଆମ ସହିତ ବି ସେମାନେ ଯୋଗାଯୋଗ କରିକି ଠିକ୍ ଭାବରେ କଲେ ଏଭଳି କୌଣସି ପ୍ରକାର ଗହଳି ବି ହେବନି କି ସେମିତି କିଛି ନାହିଁ। ଆମେ ବହୁତ କିଛି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋହଳ ମଧ୍ୟ କରିଛୁ, ସେତିକି ମଧ୍ୟ ସେମାନେ ଆମକୁ ମିନିମମ୍ ରିକ୍ୱାରମେଣ୍ଟଟାକୁ ସେମାନେ ଅପଲୋଡ଼ କରୁନାହାନ୍ତି। ମାନେ ଆମର ଟିକେ ଡେରି ହେଉଛି, ତଥାପି ଆମେ ସେମାନଙ୍କୁ ବହୁତ ସ୍କୋପ୍ ଦେଉଛୁ। ତ ସେମାନଙ୍କୁ ମଧ୍ୟ ମୁଁ ଭଲ ଭାବରେ ବୁଝାଉଛି।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।